କାଲି ରାତିରେ ମୁଁ ଟିଭି ଦେଖୁଥିଲି, ମୋ ଆଈ ଆସିକି ମୋତେ କହୁଛି, "ହେରେ ନାତିଟୁକା, ଆଇପିଏଲ୍ ଦେଖୁଛୁ କି? ହେରା ମୁଇଁ ଛୁଆବେଳେ କେତେ ଆଇପିଏଲ୍ ଖେଳିଛି ତାର ହିସାବ ନାହିଁ।" ମୁଁ କହିଲି, "ଆଈ, ତୁ ଏଇ ବୁଢ଼ୀ ବୟସରେ କିଏ ମିଛ କଥା ଗୁଡ଼ା କହୁଛୁ? ହେରା ତୁ କେମିତି ଆଇପିଏଲ୍ ଖେଳିଲୁ ମୋତେ ବୁଝେଇଲୁ।" ମୋ ଆଈ ତାପରେ ମୋତେ ବୁଝାଉଛି, "ଦେଖେ ନାତି ଟୁକା, ଆଇପିଏଲ୍, ଆଇରେ ଇଟିକିଲି ମିଟିକିଲି, ପିରେ ପୁଲିସ ଚୋର, ଏଲ୍ରେ ଲୁଚା ଲୁଚି। ଏମିତି ମୁଇଁ କେତେ ଖେଳିଛି ତାର ହିସାବ ନାହିଁ।" ମୁଁ କହିଲି, "ଆଈ, ଏମିତି କଥା କି? ତାହେଲେ ଆଈ, ମୁଇଁ ଡେଲି ବାହା ହଉଛି।" ମାଇ କହିଲା, କେମିତି? ମୁଁ ତାର ମାଇ ବୁଝୁଛି, ବାରେ ବାଥରୁମ୍ ଯାଉଛି, ହାରେ ହାଇ ମାରୁଛି। ସେଇ ଆଈ ଦିନେ ଆମେ କ୍ରିକେଟ ଖେଳୁଛୁ, ଆସିକି ଆମ ଖେଳ ଅଧା ଘଣ୍ଟା ଦେଖିଲା। ତାପରେ ମୁଁ ଯାଇକି ଆଈକୁ ପଚାରିଲି, "ଆଈ, କ୍ରିକେଟ ଖେଳ ଦେଖୁଛୁ, ଭଲ ଲାଗୁଛି?" ମୋ ଆଈ ତାପରେ ସାଙ୍ଗେ ସାଙ୍ଗେ ରାଗିଗଲା ଆଉ କହିଲା, "ଏଇଟା ଗୋଟେ ଖେଳ? ତୁ ବଲ୍ ପକଉଛୁ କହୁଛୁ ମାରେ, ତୁ ବଲ୍ ପକଉଛୁ କହୁଛୁ ମାରେ, ସେ ପୁଣି ମାଇଲେ ପୁଣି ଧରିକି କହୁଛୁ ଆଉଟ। ବାଜେ ଖେଳ ଏଇଟା ଗୋଟେ, ୟାଠୁ ଆମ ଢିଙ୍କି କୁଟା ଭଲ ଅଛି।" ମୁଁ କହିଲି, ଯାହା ତୁ ଢିଙ୍କି କୁଟ ତୋତେ ତ ବୁଝେଇ ହବନି। ଦର୍ଶକ ବନ୍ଧୁ, ଯଦି କ୍ରିକେଟ ଖେଳଟା ସମ୍ପୂର୍ଣ୍ଣ ଓଡ଼ିଆରେ ହୁଅନ୍ତା ତାହେଲେ କେମିତି ହୁଅନ୍ତା? ବ୍ୟାଟ୍କୁ କୁହାଯାଆନ୍ତା ବାଡ଼ି, ବଲ୍କୁ ପେଣ୍ଡୁ। ଯଦି ବଲ୍କୁ ପେଣ୍ଡୁ ତାହେଲେ ଓଭରକୁ ପେଣ୍ଡୁ ମାଳ। ବଲରକୁ କୁହାଯାଆନ୍ତା ପକାଳି, ବ୍ୟାଟ୍ସମ୍ୟାନକୁ କୁହାଯାଆନ୍ତା ଘୁଟାଳି। ଅମ୍ପାୟାରକୁ କୁହାଯାଆନ୍ତା ନିଷ୍ପତ୍ତିଦାତା, ଥାର୍ଡ ଅମ୍ପାୟାରକୁ ଅନ୍ତିମ ନିଷ୍ପତ୍ତିଦାତା। ୱାଇଡ୍ ବଲ୍ ଚଉଡ଼ା ପେଣ୍ଡୁ, ବାଉନ୍ସର ବଲ୍ ପେହଲବାନ ପେଣ୍ଡୁ, ନୋ ବଲ୍ ନାହିଁ ପେଣ୍ଡୁ, ୟୋର କର ବଲ୍ ତମର ଅନ୍ତଃସ୍ଥଳ ପେଣ୍ଡୁ। ୟୋର ଅର୍ଥ ତମର, କର ଅର୍ଥ ଅନ୍ତଃସ୍ଥଳ, ବଲ୍ ଅର୍ଥ ପେଣ୍ଡୁ। ମୁଁ କଣ ଭୁଲ କହିଲି? ତମର ଅନ୍ତଃସ୍ଥଳ ପେଣ୍ଡୁ। ଅମ୍ପାୟାର ଡିସିଜନ କେମିତି ଦିଅନ୍ତା? ଧର ନୋ ବଲ୍ ଫ୍ରି ହିଟ୍, umpire କେମିତି ବ୍ୟାଟ୍ସମ୍ୟାନକୁ କୁହନ୍ତା ଓଡ଼ିଆରେ? "ଆରେ ନାହିଁ ପେଣ୍ଡୁ, ମାଗଣା ଗରମ ହ।" ତୋର କମେଣ୍ଟ୍ରି ଗୁଡ଼ା ଚେଞ୍ଜ ହୁଅନ୍ତି। ଧର 7 ନମ୍ବର ଓଭରର ଲାଷ୍ଟ ବଲ୍ରେ ବ୍ୟାଟ୍ସମ୍ୟାନ୍ ମଙ୍ଗୁଳୁ ପ୍ରଧାନ ବୋଲ୍ଡ ହେଇଗଲେ, ଓଡ଼ିଆରେ କେମିତି ହେବ? ସପ୍ତମ ପେଣ୍ଡୁମାଳର ଅନ୍ତିମ ପେଣ୍ଡୁରେ ଘୁଟାଳି ମଙ୍ଗୁଳୁ ପ୍ରଧାନ ଲଙ୍ଗଳା ହେଇଗଲେ। ବୋଲ୍ଡ ଅର୍ଥ ଲଙ୍ଗଳା। ତମେ ଯାଇକି ଦେଖ ଇଣ୍ଟରନ୍ୟାସନାଲ କ୍ରିକେଟ ଆଉ ଗାଁର କ୍ରିକେଟରେ ଫରକ। ଇଣ୍ଟରନ୍ୟାସନାଲ କ୍ରିକେଟରେ ଯାହାର ଫର୍ମ ନଥିବ କି ଯିଏ ଖେଳି ପାରୁନଥିବ ତାକୁ 12th man କରିଦେବେ, ପାଣି ଫାଣି ବୁହାବୁହି କରିବ। କିନ୍ତୁ ଆମର ଯାହାର ଖେଳ ହେଉନଥିବ ତାକୁ ଡାଇରେକ୍ଟ ଅମ୍ପାୟାର ମେନ୍ ପୋଷ୍ଟ। ତୋର ତ ବ୍ୟାଟିଂ ହେଉନି, ବୋଲିଂ ହେଉନି, ଫିଲ୍ଡିଂ କରୁନି, ତୁ ଅମ୍ପାୟାର, ସେ ଯାହା ଡିସିସନ୍ ଦେବ। ତ ଇଣ୍ଟରନ୍ୟାସନାଲ କ୍ରିକେଟ ଆଉ ଆମ ଖେଳର ଭିତରେ ଫରକ। ଇଣ୍ଟରନ୍ୟାସନାଲ କ୍ରିକେଟରେ ବଲର ବଲ୍ ପକେଇଲା, କହିଲା, "Out that umpire, out that." Umpire କହିଲେ, "Not out." O shit, not out. ନା, ଆମର ନାହିଁ। ଆମର ଖେଳ ହେବ ମାନେ ଅମ୍ପାୟାର ଠିଆ ହେଇଛି, ବୋଲର ବଲ୍ ପକେଇବ, ଆଉଟ୍ that ନୁହଁ, ଆଉଟ୍ ଦେ, ଆଉଟ୍ ଦେ। ଅମ୍ପାୟାର କହିଲେ, "Not out." Not out କାହିଁ? Not out, not out କାହିଁକି? ଏ ବଣ୍ଟି, ଦୁଇଟା ଷ୍ଟମ୍ପ ନେଇକି ଆଇଲୁ। ଆବେ ଶଳା, ତୁ ମୋତେ କ୍ରିକେଟ ଖେଳ ଖେଳିବୁ, ୟାକୁ ଅମ୍ପାୟାର କିଏ ରଖିଲା? ଶଳା, ଟେନିସ୍ ବଲ୍ରେ ଯେତିକି ଲୁମ ନାହିଁ ତାଠୁ ଅଧିକ ମୁଁ କ୍ରିକେଟ ଖେଳି ଦେଇଛି, ତୁ ମୋତେ କହିବୁ ଏଇଟା not out? Not out କାହିଁକି? ଆଉ ଅମ୍ପାୟାର କିଏ ରଖିଲା? ଆଉ ବେଳେବେଳେ ଦେଖିବ ବଲ୍ ପକେଇଲା, ଅମ୍ପାୟାର ଦେଲା ନୋ ବଲ୍। ନୋ ବଲ୍, 10 ବଲ୍ ନା ନୋ ବଲ୍ ନା 10 ବଲ୍ ବେ? ହଁ, ଆଇଲା ଖେଳି ଏଠି। ଅମ୍ପାୟାର ଆଉ କିଏ ରଖିଲା? ଜଲ୍ଦି ବିଦା କର। ତମେ ଦେଖିବ, ଛୁଆର ଯେମିତି ହେଲେ ଯେବେ ଦିନେ ହେଲେ ଗୋଟେ କ୍ରିକେଟର ହେବାର 5 ମିନିଟ୍ ପାଇଁ ହେଲେ ବି କ୍ରିକେଟର ହେବାର ଗୋଟେ ଇଚ୍ଛା ହେଇଥିବ। ତମେ ଧର ବଡ଼ ପିଲାଙ୍କ, ଛୋଟ ଥିବ, ବଡ଼ ପିଲାଙ୍କ ସହ ଯାଇ କ୍ରିକେଟ ଖେଳ ଖେଳିବ, ତାହେଲେ ତମକୁ ବ୍ୟାଟିଂ ମିଳିବ ନାହିଁ। ବହୁତ କଷ୍ଟରେ ବ୍ୟାଟିଂ ମିଳେ। ତମକୁ ଫ୍ରି ଟାଇମ୍ରେ କହିବେ, ଯା ସଫଲ ନେଇକି ଆ, ମୋ ପାଇଁ ଦୁଇଟା ସଫଲ ଗୋଟେ ପୁଡ଼ିଆ ନେଇକି ଆଇବୁ, ଦୁଇଟା ସଫଲ ଗୋଟେ ପାଣି ନେଇକି ଆଇବୁ। ତମେ ଖାଲି ଏମିତି କାମ କର। ତମେ ଗୋଟେ ଆଶାରେ ଥିବ କେବେ ମୋତେ ବ୍ୟାଟିଂ ମିଳିବ, ମୁଁ ବ୍ୟାଟିଂ କରିବି, ଆଉ କେବେ ମୋତେ ବୋଲିଂ ମିଳିବ, ବ୍ୟାଟିଂ କରିବ। ସେଇଥିରେ ଗୋଟେ ଶିକ୍ଷା ଅଛି। ଶିକ୍ଷାଟା ହେଲା, ତମକୁ ବହୁତ କଷ୍ଟରେ ସେଠି ବ୍ୟାଟିଂ ମିଳିବ, କିନ୍ତୁ ଯେଉଁଦିନ ବ୍ୟାଟିଂ ମିଳିବ ସେଇଦିନ ତମେ ଯଦି ବାଡ଼େଇଥିବ ତାହେଲେ ଆଗକୁ ଆହୁରି ଜଲ୍ଦି ବ୍ୟାଟିଂ ମିଳିବ, ଆହୁରି ବ୍ୟାଟିଂ ମିଳିବାର ସମ୍ଭାବନା ଅଛି। ଆମ ଜୀବନଟା ବି ସେମିତି। ଆମ ଜୀବନରେ ଆମେ ଯେଉଁଟା ଚାହୁଁ, ଯେଉଁଟା ଇଚ୍ଛା କରିଥାଉ, ସେଇ ଜିନିଷଟା ବହୁତ କମ୍ ସମୟ ପାଇଁ ମିଳିଥାଏ। ଆଉ ଯେତିକି କମ୍ ସମୟ ପାଇଁ ମିଳୁଛି, ସେତିକି ସମୟରେ ପୁରା ଜି ଜାନ୍ ଲଗେଇକି ତାକୁ ଆମ ହାତ ମୁଠାରେ କରିବାର ଅଛି। ହାତ ମୁଠାରେ କରିଦେଲେ ମାନେ ବହୁତ କମ୍ ସମୟ ପାଇଁ ଆମ ଇଚ୍ଛା ଜିନିଷଟା ଆମକୁ ମିଳିଥାଏ ଆମ ଜୀବନରେ। ସେଇ ସମୟରେ ଆମକୁ ଲଢ଼ିବାର ଅଛି। ଲଢ଼ିଲେ ଆଗକୁ ଆହୁରି ଚାନ୍ସ ମିଳିପାରେ। କ୍ରିକେଟ ଖେଳ ଆମ ଜୀବନ ଭିତରେ ଏଇଟା ଗୋଟେ ସମ୍ପର୍କ।